କୋରାପୁଟଜିଲା ପଟ୍ଟଙ୍ଗିଠାରେପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି ସଭା ପରିଚାଳନା କରିଥିବା ବେଳେ ବିଡିଓ ଶ୍ରୀମତୀ ମୋନାଲିସା ଦେବତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ଉପରେ ଆଲୋଚନା କରିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିଲେ। ତାଙ୍କ ସହିତ ସାଂସଦ ପ୍ରତିନିଧି ଅର୍ଜୁନ ବାଙ୍କା ଓ ଜିଲ୍ଲା ପରିଷଦ ଲୋଇଛନା ଖରା ସମେତ ସମସ୍ତ ସରପଞ୍ଚ ସମିତି ସଭ୍ୟ ଯୋଗଦେଇ କରୋନା ମୁକାବିଲା କିପରି ଭାବରେ ହୋଇପାରିବ ଓ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆଲୋଚନା କରିଥିଲେ ଏବଂ ଶିକ୍ଷା ବ୍ୟବସ୍ଥା ତଥା ପାନୀୟ ଜଳ ଯୋଗାଣ ଓ କୃଷି ବିଭାଗର ସମସ୍ତ ବିଷୟ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଚାୟତ ସମିତିର ସମସ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପଟ୍ଟାଙ୍ଗୀରୁ ଜୟସିଂହ ପଡ଼ା ସେଠୀଙ୍କ ରିପୋର୍ଟ, ନଜର ଟିଭି।